ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବାରିପଦା ତୁଳସୀ ଚଉରା ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଘରୁ ଲୁଟ୍ ଉଦ୍ୟମ। ସୂଚନା ମୁତାବକ, ସ୍ଥାନୀୟ ତୁଳସୀ ଚଉରା ଅଞ୍ଚଳର ବୃନ୍ଦାବନ ଆଚାର୍ଯ୍ୟଙ୍କ ଘରେ ଖାଇପିଇ ଶୋଇଥିବା ସମୟରେ ଜଣେ ବ୍ୟକ୍ତି ଏହି ସୁଯୋଗ ନେଇ ମୁଖ୍ୟ ଫାଟକ ଖୋଲି ଭିତରକୁ ପଶିଥିଲେ। ଘର ଲୋକ ଜାଣିପାରି ଆସିଥିଲେ। ତେବେ ଯୁବକ ଜଣକ ସେମାନଙ୍କୁ ଦେଖି ଦୌଡ଼ାଇ ପଳାଇଯାଇଥିବା ସମୟରେ ରାସ୍ତାରେ ପଡ଼ିଯାଇଥିଲେ। ସେଠାରେ ସେ ଶୋଇପଡ଼ିଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ପିଆରଏମ୍ ମେଡ଼ିକାଲକୁ ନେଇଯାଇଥିଲେ। ଏ ବାବଦରେ ଘର ମାଲିକ ପୋଲିସକୁ ଅଭିଯୋଗ କରିଛନ୍ତି। ଗତକାଲି ଏହିପରି ଏକ ଘଟଣା ଦେଉଳ ସାହିରେ ଘଟିଥିବାର ଏହାର 24 ଘଣ୍ଟା ନ ପୂରୁଣୁ ଏହାର ପୁନରାବୃତ୍ତି ହୋଇଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥ ପଥୁରୀ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଚାଳକ ଆହତ। ସୂଚନା ମୁତାବକ, ବମ୍ବେ ଛକ ପଟୁ ଆସୁଥିବା ଏକ ଭାରୀ ମାଲ ବୋଝେଇ ଟ୍ରକ୍ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ସିଙ୍ଗଡ଼ାମୁଣ୍ଡଳି ଗାଁରେ ଘର ଅଗଣାରେ ଖେଳୁଥିବା ବେଳେ ଜଳାଶୟରେ ବୁଡ଼ି ଶିଶୁପୁତ୍ର ମୃତ। ମାମଲା ରୁଜୁ କରିବା ସହ ମୃତଦେହ ଜବତ କଲା ବୈଶିଙ୍ଗା ପୋଲିସ। ମୃତକ ଜଣକ ହେଉଛନ୍ତି ସିଙ୍ଗଡ଼ା ଗ୍ରାମର ତପନ ଲେଙ୍କାଙ୍କର ପୁଅ ଓମପ୍ରକାଶ ଲେଙ୍କା। ସୂଚନା ମୁତାବକ, ତପନ କୌଣସି କାରଣରେ ବାହାରକୁ ଯାଇଥିବା ବେଳେ ଘରେ ମା ଏବଂ ତାଙ୍କର ସ୍ତ୍ରୀ ଥିଲେ। ତେବେ ଜେଜେମା ବାଡ଼ିପଟକୁ କୌଣସି କାମରେ ଯାଇଥିଲା ବେଳେ ଓମପ୍ରକାଶ ଖେଳୁ ଖେଳୁ ଜେଜେମାଙ୍କୁ ଖୋଜି ଖୋଜି ବାଡ଼ି ଆଡ଼କୁ ଚାଲିଯାଇଥିଲା। ନିକଟରେ ଥିବା ଜଳାଶୟରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲା। ଦୀର୍ଘ ସମୟ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ହଠାତ୍ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ବୈଶିଙ୍ଗା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ଜବତ କରି ବାରିପଦା ସ୍ଥିତ ପିଆର୍ ମେଡ଼ିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରବର୍ତ୍ତୀ ଖବର, କାଦୁଆଣୀ ଗ୍ରାମ ଦେହୁରୀ ସାହିରେ ଧାନ ଗଦାରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ଧାନ ପଡ଼ି ପାଉଁଶ। ସୂଚନା ମୁତାବକ, କାଦୁଆଣୀ ଗ୍ରାମ ଦେହୁରୀ ସାହିର କାନ୍ଦରା ନାୟକଙ୍କ ଧାନ ଗଦାରେ କୌଣସି କାରଣବଶତଃ ନିଆଁ ଲାଗି ଧାନ ସମ୍ପୂର୍ଣ୍ଣ ପଡ଼ି ପାଉଁଶ ହୋଇଯାଇଥିବା ଜାଣିବାକୁ ମିଳିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତାଙ୍କର କୌଣସି ଚାଷ ଜମି ନାହିଁ। ଠିକାରେ ପ୍ରାୟ 2.5 ଏକର ଜମି ଚାଷ କରିଥିଲେ। ତାଙ୍କର ଅନ୍ୟ କୌଣସି ଇନକମ୍ ସୋର୍ସ ନଥିବାରୁ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦୃଢ଼ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସାରସକଣା ବ୍ଲକ ଗସ୍ତ, ବ୍ଲକର ବିଭିନ୍ନ କାର୍ଯ୍ୟରେ କଲେ ସମୀକ୍ଷା। ବୁଧବାର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକକୁ ପରିଦର୍ଶନ ପାଇଁ ଆସିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ ଦୌଲତ ଚନ୍ଦ୍ର କର। ବ୍ଲକର ବିଭିନ୍ନ ସ୍ଥାନକୁ ଯାଇ କାର୍ଯ୍ୟ ନିରୀକ୍ଷଣ କରିବା ସହ ଶ୍ରମିକମାନଙ୍କୁ ନିଯୁକ୍ତି ସହିତ ବିଭିନ୍ନ ବିଷୟରେ ସାରସକଣା ବିଡ଼ିଓଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହୁଲିଆ। ମହୁଲିଆ ଥାନା ଅଞ୍ଚଳରେ ଲଜ୍ଜା। ଯୁବତୀଙ୍କୁ ଗର୍ଭବତୀ କରି ଯୁବକ ଗିରଫ, ପୋଲିସର ତଦନ୍ତ ଜାରି। ଅଭିଯୁକ୍ତ ଯୁବକ ଜଣକ ଶରତ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀଙ୍କ ପିତାଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 84/22ରେ ଏକ ମାମଲା ରୁଜୁ କରି ଯୁବକଙ୍କୁ ଶରତ ଅଞ୍ଚଳରୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ କାଠପାଳ ଜଳାଶୟ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ ୱାର୍ଲଡ ବ୍ୟାଙ୍କ ଆମେରିକାରୁ ଆସିଥିବା ପ୍ରତିନିଧି ମଣ୍ଡଳୀ। ୱାର୍ଲଡ ବ୍ୟାଙ୍କ ଆମେରିକାର ପ୍ରତିନିଧି ମଣ୍ଡଳୀ କାଠପାଳ ଜଳାଶୟ ପରିଦର୍ଶନ କରିବା ସହିତ ଉପସ୍ଥିତ ନିର୍ବାହୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କୃଷି ଅଧିକାରୀ, ଉଦ୍ୟାନ କୃଷି ଅଧିକାରୀ, ମତ୍ସ୍ୟ ସମ୍ପଦ ଅଧିକାରୀ ସମେତ ଅନ୍ୟାନ୍ୟ ଅଧିକାରୀ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେବେ କାଠପାଳ ବନ୍ଧରେ କିପରି ଏକକାଳୀନ ମାଛ ଚାଷ ସହିତ ଋତୁ ଅନୁଯାୟୀ ବିଭିନ୍ନ ଶସ୍ୟ ଜାତୀୟ ଏବଂ ପନିପରିବା ଚାଷ, ପର୍ଯ୍ୟଟକଙ୍କର ବିକାଶ ପାଇଁ ଭିତ୍ତିଭୂମିର ବିକାଶ ଏବଂ ଅଞ୍ଚଳର ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। ଜଳାଶୟର ବହୁମୁଖୀ ଯୋଜନାର ବିକାଶ ହୋଇପାରିଲେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, କାଠ ହାଣୁଥିବା ବେଳେ କଟୁରୀରେ ଆଙ୍ଗୁଠି ହାଣିଦେଲେ ଟୁଲଗଡ଼ିଆ ଗ୍ରାମର 20 ବର୍ଷୀୟ ମହିଳା ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ଗ୍ରାମର 20 ବର୍ଷୀୟ ମହିଳା ବେଥର ଟିଉ ଘର ରୋଷେଇ କରିବା ପାଇଁ କାଠ ହାଣୁଥିବା ସମୟରେ ଅସାବଧାନତା ହେତୁ କଟୁରୀରେ ନିଜର ହାତ ଆଙ୍ଗୁଠିକୁ ହାଣି ଦେଇ ଆହତ ହୋଇଥିଲେ। ତେବେ ଘର ଲୋକେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସୂଚନା ଥାଉକି, ବେଥରଙ୍କର ଗୋଟିଏ ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା। ବାଇକ୍ ଯୋଗେ ମଦ ଚାଲାଣ ବେଳେ ଡୁକୁରା ଛକ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ କଲା ଖୁଣ୍ଟା ଅବକାରୀ ବିଭାଗ। ସୂଚନା ମୁତାବକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କରଙ୍କ ନିର୍ଦ୍ଦେଶକ୍ରମେ ଉଦଳା ରେଞ୍ଜ ପୋଲିସ ଇନ୍ସପେକ୍ଟର ବିକାଶ ଚୋପ୍ରାଙ୍କ ନେତୃତ୍ୱରେ ଖୁଣ୍ଟା ଅବକାରୀ ଥାନା ଅଧିକାରୀ ବିକେ ମହାନ୍ତ, କନେଷ୍ଟବଳ ତପନୁ ପରିଡ଼ା ଏବଂ ବି ଦାସଙ୍କ ଦ୍ୱାରା ପେଟ୍ରୋଲିଂ ଜାରି ଥିବା ସମୟରେ ବଡ଼ସାହି ଡୁକୁରା ରାସ୍ତାରେ ଏକ ବାଜାଜ ପ୍ଲାଟିନା ବାଇକ୍ ଯୋଗେ 20 ଲିଟର ଚୋରା ମହୁଲି ମଦ ବଡ଼ସାହି ଥାନା ଅଧୀନ ମାଧପୁର ଗ୍ରାମର ମୁଗୁନାଥ ସିଂଙ୍କୁ ଡୁକୁରା ଛକଠାରେ ଅବକାରୀ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଧରାପଡ଼ିଥିଲା। ଅଭିଯୁକ୍ତ ମଘୁନାଥଙ୍କୁ ଗିରଫ କରିବା ସହିତ ଏକ ବାଇକ୍ ଏବଂ 20 ଲିଟର ଚୋରା ମଦ ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଆଦିବାସୀମାନଙ୍କ ପକ୍ଷରୁ ବୈଠକ ଅନୁଷ୍ଠିତ। ଅପରାହ୍ନ 2ଟା ସମୟରେ ରାଇରଙ୍ଗପୁର ସହର ଅନ୍ତର୍ଗତ ରଘୁନାଥ ମୁର୍ମୁ ଛକ ନିକଟରେ ଆଦିବାସୀ ସଂଗଠନ ଆଦିମ ସାଉଲା ସେମଲେସ୍ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଖଣ୍ଡ ଅଞ୍ଚଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ତ୍ରୁଟିପୂର୍ଣ୍ଣ ମାର୍କର ସମାଧାନ ନେଇ ବାରିପଦା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀଗଣ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ +3 ଶେଷ ବର୍ଷ ଛାତ୍ରୀମାନଙ୍କର ତୃତୀୟ ସେମିଷ୍ଟାର ପରୀକ୍ଷାରେ 45 ଜଣ ଛାତ୍ରୀଙ୍କର ପରୀକ୍ଷା ଖାତାକୁ ଭୁଲ ଭାବରେ ଦେଖାଯାଇଥିବାରୁ ପରୀକ୍ଷା ଫଳ ଖରାପ ହୋଇଥିବାରୁ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ରୀମାନେ ପରୀକ୍ଷା ଖାତାରେ ଠିକ୍ ଲେଖିଥିଲେ ବି ସେମାନଙ୍କର ଖାତା ଭୁଲ ଭାବରେ ଦେଖି ସେମାନଙ୍କୁ 80 ମାର୍କରୁ 0, 1, 2, 3 ମାର୍କ ଦେଇ ଉଦ୍ଦେଶ୍ୟମୂଳକ ଭାବେ ଫେଲ୍ କରାଯାଇଛି। ରାଇରଙ୍ଗପୁର ମହାବିଦ୍ୟାଳୟ ସମେତ ମୟୂରଭଞ୍ଜର ଅଧିକାଂଶ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳକୁ ଠିକ୍ ଭାବେ ନ ଦେଖି ସେମାନଙ୍କର ଭବିଷ୍ୟତ ନଷ୍ଟ କରାଯାଉଛି। ପିଲାମାନଙ୍କର ପରୀକ୍ଷା ଖାତା ଠିକ୍ ଭାବରେ ଦେଖି ପାସ୍ ମାର୍କ ଦେବାକୁ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଦାବି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଦୁଧିଆଣୀ ବନାଞ୍ଚଳ ଗୌଡ଼ଗାଁ ନିକଟରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ। ପୂର୍ବରୁ ଏହି ହାତୀପଲ ଦୁଧିଆଣୀ ବନାଞ୍ଚଳର ତାଟ, ମଥା, ଡୁମୁରିଆ, ବେଉରିଆ, ବଡ଼ଗାଁ ପ୍ରଭୃତି ସ୍ଥାନରେ ଉପଦ୍ରବ ଜାରି ରଖିଥିଲେ। ଆଜି ଏହି ହାତୀପଲ ଗୌଡ଼ଗାଁ ନିକଟରେ ପହଞ୍ଚିବା ପରେ ବନ ବିଭାଗ ପକ୍ଷରୁ ବନ କର୍ମଚାରୀ ଓ ଗଜସାଥୀମାନେ ଏମାନଙ୍କ ଉପରେ ନଜର ରଖିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ପାଲଗଡ଼ା ଗାଁଠାରେ ସାପ କାମୁଡ଼ାରେ ଯୁବତୀ ଗୁରୁତର। ସକାଳ 5ଟା ସମୟରେ ପାଲଗଡ଼ା ଗାଁଠାରେ ଘରେ ଶୋଇଥିବା ସମୟରେ ଯୁବତୀ ରୁକ୍ମଣୀ ହାଁସଦାଙ୍କୁ 20 ବର୍ଷ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଅନ୍ତର୍ଗତ ସିମଗଡ଼ିଆ ଗ୍ରାମରେ ମହିଳାଙ୍କୁ ଯୌତୁକ ନିର୍ଯାତନା ଅଭିଯୋଗ। ଏନେଇ ଥାନାରେ ମାମଲା ରୁଜୁ। ଏହି ଥାନା ଅନ୍ତର୍ଗତ ବାହାନଡ଼ା ଗ୍ରାମର 30 ବର୍ଷୀୟା ଜୁନୁ ପାତ୍ରଙ୍କୁ 4 ବର୍ଷ ତଳେ ସିମଗଡ଼ିଆ ଗ୍ରାମର 26 ବର୍ଷୀୟା କାଳବୀ ସେଠୀ ଭଲ ପାଇ ବିବାହ କରିଥିଲେ। ତେବେ ବିବାହର କିଛିଦିନ ଉଭୟଙ୍କ ସଂସାର ଠିକ୍ ଭାବେ ଚାଲିଥିଲା। କିଛିଦିନ ତଳେ କାଳବୀଙ୍କୁ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ 367/22ରେ ଏକ ମକଦ୍ଦମା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଶୁଣ୍ଢଳ ଗାଁଠାରେ ଅଘଟଣ, ନିଆଁରେ ପୋଡ଼ି ହୋଇ ଯୁବକ ଗୁରୁତର। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର ବ୍ଲକ ଅଧୀନ ଶୁଣ୍ଢଳ ଗାଁଠାରେ ନିଆଁ ପୁଇଁ ହେଉଥିବା ସମୟରେ ଜଣେ ଯୁବକ ଦେହରେ ନିଆଁ ଲାଗିଯିବାରୁ ଗୁରୁତର ହୋଇଥିଲା। ଏହାପରେ ଗୁରୁତର ଯୁବକ ସୁରୁ ମୁଣ୍ଡାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଯୁବକ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ତେନ୍ତୁଳିସାହି ଗାଁଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ ବାଦାମପାହାଡ଼ ଥାନା ଅଞ୍ଚଳ ତେନ୍ତୁଳିସାହି ଗାଁଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଯୁବକଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ଗୁରୁତର ଯୁବକ ବଳରାମ ଦେହୁରୀଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପରଲୋକ। କୁଳିଅଣା ବ୍ଲକ ଗୁଡୁମା ପଞ୍ଚାୟତର ନିର୍ବାହୀ ଅଧିକାରୀ ସୁଧୀର ନାୟକ, ବୟସ 45ଙ୍କର ଅକାଳ ବିୟୋଗ ହୋଇଛି। ମଧ୍ୟାହ୍ନ ସମୟରେ ସେ ମନରେଗା ଯୋଜନା ଓ ଗ୍ରାମୀଣ ଆବାସ ଯୋଜନା ସମୀକ୍ଷା ବୈଠକ ଯୋଗ ଦେବା ପାଇଁ ଚାନ୍ଦୁଆ ବ୍ଲକକୁ ଆସିଥିଲେ। ସେଠାରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ବାହାରକୁ ଚାଲିଯାଇଥିଲେ। ତେବେ ବ୍ଲକର ଅନ୍ୟ କର୍ମଚାରୀ ଶ୍ରୀ ନାୟକଙ୍କର ସ୍ୱାସ୍ଥ୍ୟ ଖରାପ ଦେଖି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କ ପତ୍ନୀ ଓ ପରିବାର ସମସ୍ତେ ପହଞ୍ଚି ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଚାନ୍ଦୁଆ ଥାନାରେ 42/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବିଷୋୟୀ ଜାମ୍ବିଲା ଛକ ନିକଟରେ ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ବୁଧବାର ରାତି ସମୟରେ ଯଶପୁର ଆଡ଼ୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଜାମ୍ବିଲା ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ପଡ଼ିଯିବାରୁ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ମେଡ଼ିକାଲକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଦାନ୍ତିଆମୁହାଁ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନା ମୁତାବକ, ପଞ୍ଚାୟତ ନଳକୂପ ପାଇଁ ରଖାଯାଇଥିବା ସରଞ୍ଜାମ ଚୋରି ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର ଅପରାହ୍ନ କୋର୍ଟ ଚାଲାଣ କରିଛି ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ରହୁଥିବା ଟିକିନା ଓରଫ ଚକଇ। ସୂଚନା ମୁତାବକ, ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ନଳକୂପ ମରାମତି ପାଇଁ ରଖାଯାଇଥିବା ଲୁହା ପାଇପ୍, ଲୁହା ଛଡ଼ ସମେତ ନଳକୂପ ପାଇଁ ମଧ୍ୟ ବିଭିନ୍ନ ସରଞ୍ଜାମ ରଖାଯାଇଥିଲା। ବିଳମ୍ବିତ ରାତିରେ ଶୌଚାଳୟ ପାଚେରୀ ଡେଇଁ ଭିତରେ ପଶି ଅଭିଯୁକ୍ତ ଟିକିନା ପିଭିସି ପାଇପ୍, ଲୁହା ପାଇପ୍, ଲୁହା ଛଡ଼ ସମେତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଥିଲା ବେଳେ ସକାଳେ ପଞ୍ଚାୟତକୁ ଆସିବା ପରେ ଜଣାପଡ଼ିଥିଲା। ଏନେଇ ସରପଞ୍ଚଙ୍କ ଏତଲା କ୍ରମେ ବଡ଼ଜାମୁଣି ଫାଣ୍ଡି ଅଧିକାରୀ ମାମଲା ରୁଜୁ କରି ଟିକିନା ଘରେ ଚଢ଼ାଉ କରି ଚୋରି ସାମଗ୍ରୀ ଜବତ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଦେଓନଦୀ ପୋଲ ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, 3 ଆହତ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ରାତ୍ର 9:30 ସମୟରେ କରଞ୍ଜିଆ ପଟୁ ଜନୈକ ବାଇକ୍ ଚାଳକ ସାହାରପଡ଼ା ଅଞ୍ଚଳକୁ ଯାଉଥିବା ବେଳେ ଦେଓନଦୀ ପୋଲ ନିକଟରେ ସ୍କୁଟି ଚାଳକ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଯାହାଫଳରେ ଘଟଣାସ୍ଥଳରେ 3 ଜଣ ଆହତ ହୋଇଥିଲେ। ବାଇକ୍ ଚାଳକ ଏବଂ ବାଇକ୍ରେ ବସିଥିବା ବ୍ୟକ୍ତିଙ୍କ ସମେତ ସ୍କୁଟି ଚାଳକ ମଧ୍ୟ ଆହତ ହୋଇଥିଲେ। ନିକଟସ୍ଥ ଲୋକେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ।